ମହାମାରୀ କରୋନା ମାଡ଼ରେ ସବୁ ବର୍ଗର ଲୋକ ଧରାଶାୟୀ। ଏହି ଦୁର୍ଦ୍ଦିନର କିଏ ନିଜର କୌଳିକ ବୃତ୍ତିକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଛି ତ ଆଉ କିଏ ବଞ୍ଚିବା ପାଇଁ ନିଜର ଜୀବନ ଜୀବିକାକୁ ବଦଳାଇ ଦେଇଛି। ହେଲେ ଏମିତି କିଛି ପରିବାର ଅଛନ୍ତି ଯେ ନିଜର କୌଳିକ ବୃତ୍ତିକୁ ବଞ୍ଚାଇବା ପାଇଁ ଏବେ ରାହା ଖୋଜୁଛନ୍ତି। ମହାମାରୀ କରୋନା ପାଇଁ ଏବେ ଏମାନଙ୍କ ପାଇଁ ଚିନ୍ତାରେ 30ରୁ ଅଧିକ ବୁଣାକାର ପରିବାର। ବାଲେଶ୍ୱର ଜିଲ୍ଲା ହରିପୁର ପଞ୍ଚାୟତ ତାଳକରୁଆ ଗାଁର ବୁଣାକାରଙ୍କ ପରିବାରର ଦୁଃଖ କାହାଣୀ ଦେଖନ୍ତୁ।
ଘରେ ଘରେ ଅରଟ ଆଉ ଘରେ ଘରେ ତନ୍ତ। ରଙ୍ଗ ବେରଙ୍ଗର ଲୁଙ୍ଗି, ଗାମୁଛା ଏବଂ ଶାଢ଼ୀ ତିଆରି କରିବାରେ ବ୍ୟସ୍ତ ବୁଣାକାର। ଏ ହେଉଛି ବାଲେଶ୍ୱର ଜିଲ୍ଲା ହରିପୁର ପଞ୍ଚାୟତ ତାଳକରୁଆ ଗାଁ। ନିଜ କୌଳିକ ବୃତ୍ତିକୁ ଆପଣାଇ ଜୀବିକା ନିର୍ବାହ କରନ୍ତି ପ୍ରାୟ 30ରୁ ଅଧିକ ପରିବାର। ବାଲେଶ୍ୱର, ଭଦ୍ରକ, କେଉଁଝର ଏବଂ ମୟୂରଭଞ୍ଜ ଆଦି ଜିଲ୍ଲାରେ ଏମାନଙ୍କ ହାତ ତିଆରି ଶାଢ଼ୀର ଚାହିଦା ବେଶ୍ ରହିଛି। ତେଣୁ ଅଧିକାଂଶ ଲୋକ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଏହି ପାରିବାରିକ ବୃତ୍ତିକୁ ଆପଣାଇ ପରିବାରର ଆବଶ୍ୟକତା ମେଣ୍ଟାଉଛନ୍ତି।
ତାକୁ ଆମ ଶାଶୁ ଶ୍ୱଶୁର, ମୋ ସ୍ୱାମୀ ବୁଣୁଥିଲେ। ମୋ ସ୍ୱାମୀ 3 ବର୍ଷ ହେଲା ଡେଥ୍ ହେଲା ଦେଖ, ସେଇଆକୁ ମୁଁ ବୁଣିକି ମା ଛୁଆ ସେଟାର ଚଳୁଛୁ। ଏଇ କରୋନା ସକାଶେ ଆମେ ବେପାର ହେଉନାହିଁ। 20-30 ହଜାର ଟଙ୍କାର ବୁଣା ହେଇକି ରହିଛି।
ତେବେ ମହାମାରୀ କରୋନା ଯୋଗୁଁ ବ୍ରତଘର, ବାହାଘର, ପୂଜାପର୍ବ ହେଉନଥିବାରୁ ଠାକୁରଙ୍କ ପାଇଁ ନିର୍ମିତ ହୋଇଥିବା ଲୁଗା ବିକ୍ରି ନ ହୋଇ ଘରେ ପଡ଼ି ରହିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଜିର ଆଧୁନିକ ଯୁଗରେ ହାତ ତିଆରି ଶାଢ଼ୀର ଚାହିଦା ଥିଲେ ମଧ୍ୟ ସରକାରଙ୍କ ତରଫରୁ ଏହି ପରିବାରକୁ ପ୍ରୋତ୍ସାହନ ମିଳୁନଥିବା ଅଭିଯୋଗ ହୋଇଛି।
ଏଇଟା ଟୋଟାଲ ଚାଲୁନାହିଁ ବୋଲି କରି ଚଳେ। କାହିଁକି ମନ୍ଦିର ତ ବନ୍ଦ ହେଇଗଲା, ବାହାସାର ଅତି କମର କାମ ହେଉଛି, ଆଉ ସେ ଲୁଗା ନେବ କିଏ?
କ'ଣ ଚାହୁଁଛନ୍ତି ଆପଣ?
କିଛି ଆର୍ଥିକ ସାହାଯ୍ୟ ସରକାର ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ
ଜମିବାଡ଼ି ନାହିଁ, ଏ କାଠ ବଖରା କରି ଚଳୁଛୁ। ଆଉ କରୋନା ମହାମାରୀ ଆସିଲା କତୁରୁ ତ ଆମ ଦଣ୍ଡା ଭାଙ୍ଗି ଦେଇଛେ କରି ଆମେ ତ କିଛି କରିପାରୁନୁ। 5 ଜଣ ପରିବାର ମୋର, ଆଉ ଲୁଗା ବି ଘରେ 20,000 ଖଣ୍ଡେ ଟଙ୍କାର ଷ୍ଟକ୍ ରହୁଛି।
ସରକାର ସିଧାସଳଖ ଏହିସବୁ ସାମଗ୍ରୀ ଆମଦାନୀ କରିପାରିଲେ ଲିଭି ଆସୁଥିବା କୌଳିକ ବୃତ୍ତି ପୁଣି ଉଜ୍ଜୀବିତ ହୋଇପାରିବ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।